ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଟ୍ୟୁସଡେ। ମୁଁ 6:30ରୁ ଉଠିଲିଣି। ସମସ୍ତେ ବୋଉ ଉଠି ପଡ଼ିଛନ୍ତି ବୋଧେ ଜଲ୍ଦି। ସେ ଗାଧେଇକି ତଳକୁ ଯାଇଛନ୍ତି ୱାକ୍ରେ। ସନତ ବି ଯାଇଛନ୍ତି ତଳକୁ। ସେଜଲ ଶୋଇଛି। ମୁଁ 7:30ରେ ତାକୁ ଉଠେଇବି। ବ୍ରସ୍ କରିକି, ଖୁଆଇକି, ଗାଧେଇକି ତାକୁ ସ୍କୁଲ 8:30ରେ ସେ ଯିବ। ସନତ ନେଇକି ଛାଡ଼ିବେ। ବର୍ଷା ବି ହେଉଛି କାଲିଠୁ, 2 ଦିନ ହେଲାଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇଟା ତ ବର୍ଷା ସିଜିନ୍ ଚେନ୍ନାଇରେ। ତ ବର୍ଷା ହେଉଛି, ଭଲ ଲାଗୁନି କିଛି, ଲୁଗାପଟା ଶୁଖୁନି। ତ ମୁଁ ଆସିଗଲି, ଚା ବନଉଛି, କ୍ଷୀର ବସେଇ ଦେଇଛି ଇଣ୍ଡକ୍ସନରେ। ଏବେ ଯାଉଛି ପୋହା ବନେଇବି। ସେଜଲ ଆଜି ପୋହା ନେଇକି ଯିବ, ଆମେମାନେ ବି ଟିକେ ଟିକେ ଖାଇଦେବୁ। ତ ଚାଲନ୍ତୁ, ଆଜିର ରୁଟିନ୍ ମୁଁ ଷ୍ଟାର୍ଟ କରୁଛି। କ'ଣ ଆଗକୁ କ'ଣ କରିବି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ।
ସେଜଲ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଏବେ କେତେଟା? 8:20 ହେଲାଣି। ସନତ ବି ରେଡ଼ି। ଏବେ ଚାଲିଲେ ସେମାନେ ତାକୁ, ସେଜଲକୁ ସ୍କୁଲରେ ଛାଡ଼ିକି ସନତ ଅଫିସ୍ ଯିବେ। ମଣ୍ଡେ ହିଁ ତାଙ୍କର ଖାଲି ୟୁନିଫର୍ମ ଆଉ ନାହିଁ। ଚାଲ, ଷ୍ଟାଚୁ ହେଇଯାଇଛି ଭିଡ଼ିଓ କରିବି ବୋଲି। ଚାଲ, ଜେଜେ ନମ ନମ କଲ ଆଉ ସମସ୍ତେ ମୁଣ୍ଡିଆ ମାରୁନ। ଓ ଲାଗୁଛି। ଚାଲ, ମାଆଙ୍କୁ ବାପାଙ୍କୁ ମୁଣ୍ଡିଆ ମାରିଦିଅ। ଆମ ଘର ସବୁ ଅବସ୍ଥା କେମିତି ହେଇଛି। ବର୍ଷାକୁ ସବୁ ଆଣିକି ଶୁଖେଇଥିଲୁ ଫ୍ୟାନ୍ରେ। ତ ଚାରିଆଡ଼େ ଘର, ଏଠି ବେଡ଼୍ ବି କିଛି ସଜେଇନି। ସେମାନେ ସବୁ ଗଲା ପରେ ସବୁ ଓଳାଓଳି କରିବି। ବୋଉ ସେତିକି ଓଳେଇ ଦେଇଛନ୍ତି, ମୁଁ ଖାଲି ଏ ବେଡ଼ରୁମ୍ଟା ଓଳେଇବି।
ମୁଁ ଗାଧୋଇକି ପଳେଇ ଆସିଲି। ଏବେ ବୋଉଙ୍କ ପାଇଁ କରୁଛି ହବିଷ ଡାଲମା। ଏଇଠି କନ୍ଦମୂଳ, କଞ୍ଚା କଦଳୀ ଆଉ ମୁଗ ଡାଲି ରଖିଦେଇଛି ଧୋଇକି। ଏଇଠି ଟିକେ ତେଲରେ ଟିକେ ଅଦା ଟିକେ ଛେଚିକି ପକେଇଦେଲି ଆଉ ଟିକେ ହେଙ୍ଗୁ ପକେଇ ଦେଇଛି। ପକେଇଦେବା ସବୁ। ଲୁଣ ପକେଇକି ତା ପାଣି ଦେଇଦେଲି। ତାକୁ ଏବେ କଭର୍ କରିଦେବି। ଗୋଟେ ଦୁଇଟା ସିଟିରେ ବନିଯିବ ହବିଷ ଡାଲମା। ତ ବୋଉଙ୍କର ଆଜି ଅଁଳା ନବମୀ, ତ ସେଥିପାଇଁ ସେ ଭାତ ଆଉ ହବିଷ ଡାଲମା ହିଁ ଖାଇବେ ଆଉ ଦହି। ଆମେ ଟିକେ ମୁଁ ମୋ ତ ଦେହ ଭଲ ନାହିଁ, ମୁଁ ସେ ମୁଗ ଡାଲି ଆଉ ଖାଇବିନି, କାରଣ ମୋର ମଝିରେ ବହୁତ ପେନ୍ ହେଉଥିଲା, ପେଟ ଗ୍ୟାସ୍ ହେଇକି। ତ ସେ ମୁଗ ଡାଲମା ତ ମୁଁ ଖାଇବିନି। ଆମ ପାଇଁ, ସେଜଲ ପାଇଁ, ମୋ ପାଇଁ ସନ୍ତୁଳା ବନେଇଦେବି। ତ ସେ ଆଉ ଦହି, ଆମେ ସେମିତି ସେଇଟା ସନ୍ତୁଳା ଆଉ ଦହି ଏନି ଖାଇବୁ। ଚାଲ, ମୁଁ ରୋଷେଇ ସାରି ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋର ଏଇଠି ସନ୍ତୁଳା ହେଇଗଲାଣି। ଚିମିନି ଲାଗିଛି ତ ବେଶୀ ଜୋରସେ ସାଉଣ୍ଡ ଶୁଣାହେଉଛି। ତ ବୋଉ ବସିକି ଦେଖୁଛନ୍ତି କେଦାରନାଥ ମୁଭି। ବୋଉ ବସିକି ଦେଖୁଛନ୍ତି କେଦାରନାଥ ମୁଭି। ଆମେ ଯିବୁ 12ଟାରେ, ସେଜଲକୁ ନେଇକି ଆସିବୁ। ବର୍ଷା ବି ହେଉଛି ଆଉ ମୋର ମଝିରେ ଟିକେ ଏସିଡ଼ିଟି ହେଇକି, ଗ୍ୟାସ୍ ହେଇକି, ମାନେ ପେଟ ବହୁତ ପେନ୍ ହେଉଥିଲା। ତ ଏବେ ବି ପେନ୍ ବେଶୀ ହେଉନି, କିନ୍ତୁ ପେଟ ବହୁତ ଦରଜ ଅଛି। ଟିକେ ଧଡ଼ ଧଡ଼ ହେଲେ ମାନେ ପେଟ କାଟୁଛି। ସେଥିପାଇଁ ମୁଁ ଆଉ ସ୍କୁଟିରେ ଯାଉନି। କାଲି ବି ଯାଇଥିଲୁ ଅଟୋରେ, ଆଜି ବି ଆମେ ଯିବୁ ଅଟୋରେ, ସେଜଲକୁ ନେଇକି ଆସିବୁ। ଆମେ 12:30 ବେଳକୁ ଯିବୁ। ତ ଯାଇ ମୋତେ ରୋଷେଇ ସରିଗଲାଣି, ଟିକେ ରେଷ୍ଟ କରିବି, ତାପରେ ଯିବୁ, ସେଜଲକୁ ନେଇକି ଆସିବୁ। ଏବେ ମୁଁ ଚାଲିଲି ସେଜଲକୁ ନେଇକି ଆସିବା ପାଇଁ। ବୋଉ ଆଉ ଗଲେନି। ବୋଉ ବସି ଦେଖୁଛନ୍ତି କେଦାରନାଥ ମୁଭି, ତାଙ୍କୁ ଭଲ ଲାଗୁଛି। ବର୍ଷା ବି ବହୁତ ଜୋରସେ ଆସିଲାଣି, ପକଉଛି ବି ଟିକେ ଝୁପ୍ ଝୁପ୍ ପକଉଛି, ପୁରା କଳା ହେଇକି ଆସିଲାଣି ବର୍ଷା। ତ ଚାଲନ୍ତୁ, ନେଇକି ଆସେ ସେଜଲକୁ, ପରେ କଥା ହେଉଛି।
ବର୍ଷା ପକଉଛି, ସେଠି ଅଟୋ ଥୁଆ ହେଇଛି, ମୁଁ ଯାଏ। ଅଟୋରେ ବସି ସାରିଲା ପରେ ଅଟୋ ଆସିକି, ସନତ ଫୋନ୍ କରିଦେଇଥିଲେ, ତ ଅଟୋ ଆସିଗଲାଣି। ଏଠି ସେଜଲକୁ ନେଇକି ପଳେଇ ଆସିଲି ସ୍କୁଲରୁ। ବର୍ଷା ବି ହେଉଥିଲା, ଭଲ ହେଲା ମାନେ ଅଟୋରେ ଯାଇଥିଲି। ତାକୁ ବହୁତ ଖୁସି ଲାଗୁଛି ଅଟୋରେ ଆସିବା ପାଇଁ। 2-3 ଦିନ ଅଟୋରେ ତ ତାକୁ ଯାଇକି ଆଣିଲି। ଏଠି ଦେଖନ୍ତୁ, ସବୁ ସ୍କୁଲ ଛୁଟି ହେଲା ପରେ ବହୁତ ବି ଗହଳି ହେଇଯାଉଛି। ଚାରିଆଡ଼େ ପାଣି ବି ହେଇଯାଇଛି ବର୍ଷା ଲାଗି। ସେଥିପାଇଁ ଅଟୋରେ ହିଁ ମାନେ ଭଲ ମାନେ ଗଲି, ଅଟୋରେ ତାକୁ ନେଇକି ଆସିଗଲି। ବର୍ଷାରେ ବି ଯାଇପାରିନଥାନ୍ତି ଟୁ ହ୍ୱିଲର୍ରେ। ସେଜଲକୁ ଏବେ ମିଳିବ ସରପ୍ରାଇଜ୍। କ'ଣ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା। ସେ ଆଖି ବନ୍ଦ କରୁଛି, ନେଇକି ଆସିବା ଚାଲନ୍ତୁ। ସନତଙ୍କ ଅଫିସରେ ଦିୱାଲି ଡ୍ରାଏ ଫ୍ରୁଟ୍ସ ଆସିନଥିଲା, ଲେଟ୍ରେ ଆସିଛି। ତ ସେଜଲ ଭାବୁଛି ତା ପାଇଁ କ'ଣ ଗୋଟେ ଗିଫ୍ଟ ଆସିଛି। ତ ସେ ଦେଖନ୍ତୁ। Open your eyes. Happy?
Nice gift.
Open, open କର। ସେ ଓପନ୍ କରିପାରୁନି, ମୁଁ ଟିକେ ଓପନ୍ କରିଦିଏ, ତାପରେ ଦେଖୁଛି ତା ଭିତରେ କ'ଣ ସବୁ ଅଛି। ଗେସ୍ କର, ଆ ଭିତରେ କ'ଣ ଅଛି?
Doll.
Doll. ଦେଖିବା କ'ଣ ବାହାରୁଛି ଆ ଭିତରୁ। ଓପନ୍ କର। ସିଏ ଭାବୁଛି ଆ ଭିତରେ ଡଲ୍ ଅଛି। ଦେଖିବା ଆ ଭିତରେ କ'ଣ ଅଛି। ଓପନ୍ କର। ଏ କ'ଣ ବାହାରିଲା ଭିତରୁ?
Yummy.
Yummy. Dry fruits ସେତିକି ମିଳିଛି। ଏଇଟା ଆସିନଥିଲା, ଲେଟ୍ ହେଲା ଦିୱାଲି। ଆକ୍ଚୁଆଲି ଏଇଟା ଦିୱାଲିରେ ମିଳିବା କଥା, କିନ୍ତୁ ଆସୁ ଆସୁ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେ ତାକୁ ରଖିଦେବା, ଆମେ ଶୋଇବୁ। ଶୋଇକି ଉଠିଲେ, ଆଜି ଶୋଇକି ଉଠିଲେ ସେଜଲ ଆଜି ଯିବ କୁଆଡ଼େ? Dance class. ବର୍ଷା ହେଉଛି କେଜାଣି, ସାର୍ଙ୍କ ବି ମେସେଜ୍ ଆସ, ଯଦି ବେଶୀ ବର୍ଷା ହେଲା ସାର୍ ମେସେଜ୍ କରିଦେବେ ଆଜି କ୍ଲାସ୍ ହେବନି ବୋଲି। ଆମେ ନେହା ଘରକୁ ଯାଇଥିଲୁ, ବୋଉ, ମୁଁ, ସେଜଲ, ତାପରେ ଆସିଗଲା ରଞ୍ଜିତା। ଏବେ ଦେଖନ୍ତୁ କେତେ ବର୍ଷା ହେଉଛି। ମୁଁ ଯାଉଛି ଘରକୁ। ବୋଉ ହେରିକା ସେଇଠି ଅଛନ୍ତି, ପାର୍କିଂରେ ଖେଳୁଛନ୍ତି ଆଜି। ଆଜି ପିଲା କେହି ବାହାରେ ଖେଳୁନାହାନ୍ତି, ସବୁ ପାର୍କିଂରେ। ମୁଁ ଯାଉଛି ଘରକୁ ଯିବି। ବୋଉ ସେଠି ଗପୁଛନ୍ତି ଫୋନ୍ରେ। ବହୁତ ଜୋରସୋରେ ବର୍ଷା ହେଉଛି। ମୁଁ ଯାଏ ଘରକୁ। ଏବେ ସେଜଲ ତଳୁ ଖେଳିକି ଆସିଲା, ଏବେ ବସି ପାଠ ପଢ଼ୁଛି। ତାପରେ ମୁଁ ଯାଇକି ରୁଟି ବନେଇବି। ପ୍ରୀତି ଏସବୁ ଦେଇଛି ତାଙ୍କ ଛଟ୍ ପୂଜାର ସବୁ ଭୋଗ, ତାକୁ ଟିକେ ଖାଉଥିଲୁ। ବୋଉ ଗଲେ ଟିକେ ଗଡ଼ିବାକୁ। ସନତ ଏପର୍ଯ୍ୟନ୍ତ ଆସିନାହାନ୍ତି ଅଫିସରୁ, ବାଟରେ ଅଛନ୍ତି। ବର୍ଷା ବି ହେଉଛି ଜୋରସରେ।
ସେଜଲ ଏବେ ବସିକି ତ ତାର ପଢ଼ା ଷ୍ଟାର୍ଟ କରିଦେଲାଣି। ତଳେ ଟିକେ ଖେଳିକି ଆସିଲା ପାର୍କିଂରେ। ତ ବର୍ଷା ତ ହେଉଥିଲା ଆଉ ସେମାନେ ପାର୍କିଂରେ ହିଁ ଖେଳୁଥିଲେ। ତ ମୁଁ ଟିକେ ଯାଇଥିଲି ସୁଚିତା ଘରକୁ। ମୁଁ ଆସିଲା ବେଳକୁ ପ୍ରୀତି ଦେଇ ଦେଇକି ପଳେଇଥିଲା ତାଙ୍କ ଭୋଗ ଛଟ୍ ପୂଜାର। ମୁଁ ନଥିଲି ବୋଲି ସେ ସୁଚିତା ଘରେ ଦେଇକି ପଳେଇଥିଲା। ମୁଁ ତାଙ୍କ ଘରୁ ନେଇକି ଆସିଲି, ଟିକେ ଖାଇଲୁ। ଆଉ ରୁଟି ଅଟା ତ ଚକଟି ଦେଇଛି, ଯାଉଛି ରୁଟି ବନେଇବି ଆକୁ ପଢ଼େଇ ସାରିଲା ପରେ। ତ ସନତ ଆସିଲା ପରେ ତାପରେ ଖାଇବୁ। ସନତ ବାଟରେ ବି ଅଛନ୍ତି, ଫୋନ୍ କରିଥିଲେ, ଆସିବେ ତାପରେ 8:30 ଭିତରେ। ଆଜିକାଲି ଜଲ୍ଦି ଆମେ ଖାଇଦେଉଛୁ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.